ରତ୍ନାକର ଅଗାଧ ଏ ସମୁଦ୍ର, ଯେଉଁ ରତ୍ନର ଆକର ଯିଏ, ରତ୍ନ ଭଣ୍ଡାର ଯାହାଙ୍କଠାରେ ଅଛି, ଯିଏ ରତ୍ନର ଭଣ୍ଡାର, ଯିଏ ସମସ୍ତ ରତ୍ନ ଯାହାଙ୍କଠାରେ ପରିପୂର୍ଣ୍ଣ ଏବଂ ରତ୍ନାକର ଯିଏ, ସେଇ ରତ୍ନାକର ମହୋଦଧି ଆପଣଙ୍କର ଘର ଅଟେ। ଯେଉଁ ରତ୍ନାକର ମହୋଦଧିରେ ଆପଣ ଅନନ୍ତ ଶୟନ କରୁଛନ୍ତି, ରହୁଛନ୍ତି। ରତ୍ନାକର ସ୍ତବ ଗୃହ ଗୃହିଣୀ ଚ ଲକ୍ଷ୍ମୀ, ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଆପଣଙ୍କର ଗୃହିଣୀ। କିଂ ଦେବସ୍ତ ଭବତେ ପୁରୁଷୋତ୍ତମାୟ, ଆପଣଙ୍କୁ ଆମେ କିଛି ଦେଇପାରୁ ନାହିଁ ମହାପ୍ରଭୁ। ଏଣୁ କିଂ ଦେବସ୍ତ ଭବତେ ପୁରୁଷୋତ୍ତମାୟ ଆଭିର ଗୋପାଳ ନା ହୃତ ମାନସାୟ। ଆଭିରତ ଗୋପାଳ ଗୋପାଳୁଣୀ ମାନେ, ଯେଉଁ ଗୋପାଳ ଗୋପାଳୁଣୀ ମାନେ ଆପଣଙ୍କୁ ଦାନ କରିଥିଲେ କ'ଣ? ତତଂ ମନସ୍ତଦନୁ ମେ କୃପୟା ଗୃହଣମ। ତାଙ୍କର ମନ ଟିକକ ଆପଣଙ୍କର ପାଦ ପଦ୍ମ ଦାନ କରିଥିଲେ। ତାଙ୍କର ମନର ଭାବକୁ ନେଇ, ତାଙ୍କର ମନରେ ଥିବା ଭକ୍ତିକୁ ନେଇ ସେଇ ମନକୁ ଆପଣ ଗ୍ରହଣ କରିଥିଲେ। ଯେଉଁ ଗୋପାଙ୍ଗନା ମାନେ ତାଙ୍କର ମନକୁ ଆପଣଙ୍କର ସେ ଚରଣ ମନ ରୂପକ ଭ୍ରମର ଆପଣଙ୍କର ସେ ଚରଣାରବିନ୍ଦରେ, ସେ ଚରଣାରବିନ୍ଦର ଝରୁଥିବା ମକରନ୍ଦକୁ ପାନ କରୁଥିଲା। ଅର୍ଥାତ୍ ସେଇ ମନରୂପକ ଭ୍ରମର ଆପଣଙ୍କର ପାଦ ରୂପକ ପଦ୍ମର ମକରନ୍ଦକୁ ସଦା ସର୍ବଦା ଚୁମ୍ବନ କରୁଥାଉ, ଏତିକି ମାତ୍ର ଅଳି ଆପଣଙ୍କ ପାଖରେ। ଏଣୁ ଆଜିର ଦିବସରେ, ଖାଲି ଆଜିର ଦିବସ ନୁହେଁ, ଏ ସୃଷ୍ଟିର ପ୍ରାରମ୍ଭରୁ ଏଯାବତ୍ ଆପଣ ଯେ ଭକ୍ତମାନଙ୍କୁ ଦେଖି ଆସିଛନ୍ତି, ସେଇଭଳି ଭାବରେ ଆପଣ ଆମ୍ଭମାନଙ୍କୁ ଦେଖୁଛନ୍ତି। ଆପଣଙ୍କ ବ୍ୟତିରେକ ସଂସାର କେହି ନାହିଁ। ଏକ ଶରଣ ନାମ ଧର୍ମ। ଆପଣଙ୍କ ଶ୍ରୀପାଦ ପଦ୍ମରେ, ଶ୍ରୀ ଚରଣରେ, ଆପଣଙ୍କର ପାଦ ପଦ୍ମ ଯଦି ମନ ଟିକେ ଲାଗିଯାଏ, ତେବେ ସମସ୍ତ ଦୁଃଖ ରୋଗ ଶୋକ କାଳିବା ଦୂରୀଭୂତ ହୋଇଥାଏ, ସମସ୍ତ କାଳିବା ବିଧ୍ୱଂସ ହୋଇଥାଏ। କାହିଁକି? ଏ କଳିଯୁଗର ମନୁଷ୍ୟ ଆମେ, କଳିଯୁଗର ଭକ୍ତ ଆମେ ସତ। କଳି ହେଉଛି କଳି କେବଳ ମଳ ମୂଳ ମଳିନା, ପାପ ପୟୋନିଧି ଜନ ମନ ମୀନ। କଳି ହେଉଛି ମଲିନତାର ବଶବର୍ତ୍ତୀ। ଏ କଳିଯୁଗରେ ମଲିନତାର ମଲିନରୁ ମଇଳାରୁ ଉଦ୍ଧାର ପାଇବା ପାଇଁ ହେଲେ ଏ ଯେଉଁ କଳିଯୁଗର ପଙ୍କରେ ସମସ୍ତେ ଆଜି ପଡ଼ିଛନ୍ତି, ପତିତ ହୋଇଛନ୍ତି। କଳି ରୂପକ ଏ କଳିଯୁଗର ଏ ଯେଉଁ ପଙ୍କ, ଏ କର୍ଦ୍ଦମରେ ସମସ୍ତେ ଆଜି ଘାଣ୍ଟି ହେଉଛନ୍ତି। ତଥାପି ସୁଦ୍ଧା ଏ ମଇଳାକୁ, ପଙ୍କକୁ ଆପଣ ଦୂରୀଭୂତ କରୁଛନ୍ତି, ପରିଷ୍କାର କରୁଛନ୍ତି ଦେହରୁ। ଯଦି ଚ ମଳିନତାର ବଶବର୍ତ୍ତୀ ସମସ୍ତେ, ତଥାପି ସୁଦ୍ଧା କାହା ଦେହରେ ମଇଳା ନାହିଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଦୁଃଖ ହରଣକାରୀ। ଏ ଦୁଃଖ ହରଣକାରୀ ମହାପ୍ରଭୁ, ଆପଣ ଜନ୍ମ ଜନ୍ମାନ୍ତର ଆଉ ଯେ କେତେ ଯେ ଦୁଃଖ ଆମେ ପାଇଥିବୁ ତାହାର ହିସାବ ନାହିଁ। ଏ ଦୁଃଖରୁ ଆପଣ ସଦାସର୍ବଦା ଦୂରୀଭୂତ କରି ଆମକୁ ସୁଖ ପ୍ରଦାନ କରିଛନ୍ତି। ଆପଣଙ୍କୁ ଏତିକି ମାତ୍ରାରେ ବିନମ୍ର ନିବେଦନ। କାହିଁକି ନା ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଯେଭଳି ଘୂର୍ଣ୍ଣାୟମାନ ଅବସ୍ଥାରେ ଥାଏ, ଅର୍ଥାତ୍ ଚକ୍ର ଘୁରି ଘୁରି ଆସି ସେଇ ବିନ୍ଦୁ କେନ୍ଦ୍ର ବିନ୍ଦୁସ୍ଥ ଲାଗେ, ଦୁଃଖ ଏବଂ ସୁଖ ସେଇଭଳି ଭାବରେ ଥାଏ। ଜନ୍ମ ଏବଂ ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁ ହେଉଛି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେଭଳି ଦୁଃଖ ଏବଂ ସୁଖ। ଜନ୍ମ, ଯିଏ ଜନ୍ମ ଲାଭ କରିছে ସଂସାରରେ, ଏ ମର୍ତ୍ତ୍ୟମଣ୍ଡଳରେ ନିଶ୍ଚିତ ଭାବରେ ମୃତ୍ୟୁ ଲାଭ କରିବ, ଏଥିରେ ସନ୍ଦେହ କରିବା ମାତ୍ର ଅବକାଶ ନାହିଁ। ମହାପ୍ରଭୁ, ଆପଣ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ତତ୍ସଙ୍ଗେ ଆପଣ କର୍ମ ଦେଇଛନ୍ତି ମଧ୍ୟ। ଜନ୍ମ କର୍ମର ସମସ୍ତେ ଜନ୍ମ ନେଇ ଏ କର୍ମ ବନ୍ଧନରେ ସମସ୍ତେ ଆବଦ୍ଧ ରହିଛନ୍ତି। ଆପଣ ମାୟା ମା ନାସ୍ତି ଅର୍ଥରେ, ୟା ହେଉଛି ଅସ୍ତି ଅର୍ଥରେ। ନାସ୍ତି ଅସ୍ତି, ଏହା ହେଉଛି ଗୋଟେ ଦୁଇ ଅର୍ଥକ ବୋଧ। କି ଅର୍ଥ? ଯୋଡ଼ିଏ ଅର୍ଥ କ'ଣ ନା ଗୋଟେ ହେଉଛି ମା ନାସ୍ତି ଅର୍ଥରେ, ଆଉ ଗୋଟେ ୟା ହେଉଛି ଅସ୍ତି ଅର୍ଥରେ। ନାହିଁ ଅଛନ୍ତି। ଆଶ୍ଚର୍ଯ୍ୟ କଥା, ଯେ ନଥାଇ ଅଛନ୍ତି ସଂସାର ମଧ୍ୟରେ ସେ ହେଉଛନ୍ତି ମାୟା। ମାୟା ଗୋଟେ ନର୍ତ୍ତକୀ ସ୍ୱରୂପିଣୀ। ନର୍ତ୍ତକୀ ଯେଭଳି ତାର ନୃତ୍ୟ ରୂପକର ଜାଲରେ ସମସ୍ତଙ୍କୁ ଆବଦ୍ଧ କରି ରଖିଥାଏ, ମହାପ୍ରଭୁ ଆପଣ ଠିକ୍ ସେଇଭଳି ସମସ୍ତ ଆବଦ୍ଧ କରିଛନ୍ତି। ତେଣୁ ନର୍ତ୍ତକୀ ଲେଉଟିଲେ ହୁଏ କୀର୍ତ୍ତନ। ହେ ମହାପ୍ରଭୁ, ଆପଣଙ୍କୁ କୀର୍ତ୍ତନ ମାଧ୍ୟମରେ କୀର୍ତ୍ତନ କଲେ, ଆପଣଙ୍କ ନାମ ସଂକୀର୍ତ୍ତନ କଲେ ସମସ୍ତ ଉଦ୍ଧାର ପାଇଯିବେ। କଳିଯୁଗରେ ହରେର ନାମ, ହରେର ନାମ, ହରେର ନାମୈବ କେବଳಂ କଲୌ ନସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ହେଉଛି ସାର, ଶ୍ରେଷ୍ଠ, ଆଉ କିଛି ନୁହେଁ। ଇଏ ପୂଜା ପାର୍ବଣକୁ ଛାଡ଼ି ଦିଅନ୍ତୁ। ଧ୍ୟାନ ପ୍ରଥମ ଯୁଗ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଞ୍ଜେ, ଦ୍ୱାପର ପରିତୋଷତ ପ୍ରଭୁ କୁଞ୍ଜେ। ପ୍ରଥମ ଯୁଗ ଅର୍ଥାତ୍ ସତ୍ୟ ଯୁଗରେ ଧ୍ୟାନ ତପସ୍ୟା, ତପସ୍ୟା କଲେ ଯେ କେତେ ଯେ କଷ୍ଟ ହୁଏ। ମୁନି ଋଷିମାନେ ଏକ ପାଦ ଦଣ୍ଡାୟମାନ ହୋଇ ବଧାଞ୍ଜଳି ପୁଟରେ ଭଗବାନ ଉର୍ଦ୍ଧ୍ୱମୁଖ ଉଦଙ୍ମୁଖ ହୋଇ ସମସ୍ତେ ତପସ୍ୟା କରନ୍ତି। କଳିଯୁଗର ମାନସ ମନୁଷ୍ୟ କଦାପି ପାଇବ ନାହିଁ, ପାରିବ ନାହିଁ। ଏବଂ ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଞ୍ଜେ, ଦୁଞ୍ଜେ ଅର୍ଥ ଦ୍ୱିତୀୟ, ଦ୍ୱିତୀୟ ଯୁଗ ହେଉଛି ତ୍ରେତୟା ଯୁଗରେ ମଖ ଯଜ୍ଞ। ଯଜ୍ଞ ହେଲେ ତା ପାଇଁ ଅର୍ଥ ଦରକାର, ଅର୍ଥ ସାମଗ୍ରୀ, ଏହା ବ୍ୟାଘାତ ସୃଷ୍ଟି କରିବ। ଦ୍ୱାପର ପରିତୋଷତ ପ୍ରଭୁ ପୁଞ୍ଜେ, ଦ୍ୱାପର ଯୁଗରେ, ତୃତୀୟ ଯୁଗରେ, ଦ୍ୱାପର ଯୁଗରେ ଭଗବାନଙ୍କ ପୂଜା ବିଧାନ, ସେଥିପାଇଁ ଦରକାର ହେଉଛି ସାମଗ୍ରୀ, ଅର୍ଥର ଆବଶ୍ୟକ ପଡ଼େ। ଏ କଳିଯୁଗର ମନୁଷ୍ୟ ପାରିବେ ନାହିଁ। ସେଥିପାଇଁ ଭଗବାନ କ'ଣ କଲେ ନା ଗୋଟିଏ ମାତ୍ର ଦାନ କଲେ। କ'ଣ? ନହି କଲି କର ମନ ଭଗତି ବିବେକ, ରାମ ନାମ ଅବଲମ୍ବନ ଏକ। ରାମ ଭଗବାନ ଜଗନ୍ନାଥର ନାମ, ହରିନାମ ସଂକୀର୍ତ୍ତନ ଏକମାତ୍ର ସାର ଶ୍ରେଷ୍ଠ ଅଟେ। ତେଣୁ ହରିନାମକୁ ସଂକୀର୍ତ୍ତନ ମହାପ୍ରଭୁଙ୍କ ଆଜି କିଭଳି ଭାବରେ ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। ପହଣ୍ଡି, ପହଣ୍ଡି ଶବ୍ଦ ଆସିଛି କେଉଁଠୁ ନା ପହୁଣ୍ଡ ବା ପାହୁଣ୍ଡ, ଗୋଟିଏ ପାଦ ପରେ ଗୋଟିଏ ପାଦ ପକେଇବା। ଆଜି ଯେଉଁମାନେ ଗୋଟିଏ ପହଣ୍ଡିରେ ଆସୁଛନ୍ତି, ପହଣ୍ଡିର ଲକ୍ଷଣ ରହିଛି। ପହଣ୍ଡିରେ କ'ଣ ରହିଛି ନା ତିନୋଟି ରହିଛି ମତ ପର୍ଯ୍ୟାୟ। ଗୋଟିଏ ହେଉଛି ଅଙ୍ଗସ୍ପର୍ଶ, ଭଗବାନଙ୍କର ଅଙ୍ଗସ୍ପର୍ଶ ରହିଛି। ଯେତେବେଳେ ମହାପ୍ରଭୁ ଆସନ୍ତି, ସମସ୍ତେ ତାଙ୍କର ଅଙ୍ଗସ୍ପର୍ଶ ଜନିତ ବାୟୁ ସେବନ କରନ୍ତି। ପ୍ରଥମେ ଅଙ୍ଗସ୍ପର୍ଶ ଜନିତ ବାୟୁ ଭକ୍ତଙ୍କ ଦେହରେ ମହା ପହଣ୍ଡି ଆସିଲା ବେଳେ ମହାପ୍ରଭୁଙ୍କର ଜୀଉମାନଙ୍କର ଯେଉଁ ବାୟୁ ନିଃସୃତ ହୋଇଥାଏ ଅଙ୍ଗରୁ, ତା ଭକ୍ତମାନଙ୍କ ଶରୀରରେ ସ୍ପର୍ଶ କଲେ ସମସ୍ତ କାଳିମା ଦୂରୀଭୂତ ହୋଇଥାଏ। ଏବଂ ଆଉ ଗୋଟିଏ କ'ଣ? ଆଉ ଗୋଟେ ହେଉଥିଲା ରଥଚକ୍ର ବା ଧୂଳି। ଭଗବାନଙ୍କ ଯେଉଁ ରଥରେ ଆସୁଥିଲେ, ତାଙ୍କ ଧୂଳି ବାଜିଲା ମାତ୍ରେ ଭକ୍ତମାନଙ୍କର କାଳିମା ଦୂରୀଭୂତ ହୁଏ। ଏବଂ ଏଇ ଭଗବାନ ଯେଉଁ ଆସୁଛନ୍ତି ଆଜି, ଯେଉଁ ପହଣ୍ଡି ଆସୁଛନ୍ତି ଗୋଟିଏ ପହଣ୍ଡିରେ, ଆଜି ମହାପ୍ରଭୁ ଯିବେ ତାଙ୍କର ଭଗ୍ନୀ ଜ୍ୟେଷ୍ଠ ଭ୍ରାତ ଚକ୍ରାୟୁଧକୁ ଧରି ଏବଂ ସାଙ୍ଗରେ ଅଛନ୍ତି ରାମକୃଷ୍ଣ ମଦନ ମୋହନ, ସମସ୍ତଙ୍କୁ ନେଇ ଚାଲିଯିବେ ସେ ରତ୍ନ ସିଂହାସନକୁ, ନୀଳାଦ୍ରି ବିଜୟ କରିବେ ସେ ନୀଳକନ୍ଦରକୁ। ହେ ନୀଳକନ୍ଦରବାସୀ, ହେ ନୀଳାଦ୍ରି ବିହାରୀ, ଆପଣ ହେଉଛନ୍ତି ସେଇ ନୀଳକନ୍ଦର ଥାଇ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ରଥରେ ଥାଇ ଦର୍ଶନ ଦେଉଥିଲେ, ପହଣ୍ଡି ଆସି ସବୁ ଦର୍ଶନ ଦେଉଛନ୍ତି। ଭଗବାନ କହୁଛନ୍ତି, ନା ନା, ହେ ଭକ୍ତମାନେ, ତମକୁ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। କାହିଁକି ଭଗବାନ ଏତେ ଡେରି କରୁଛନ୍ତି କି? ତାଙ୍କ ଭାଇ ଡେରି କରୁଛନ୍ତି, ତାଙ୍କର ଭଗ୍ନୀ ଡେରି କରୁଛନ୍ତି, ଆୟୁଧ ଡେରି କରୁଛନ୍ତି କାହିଁକି ନା ଏଇଥିପାଇଁ ଭକ୍ତଙ୍କୁ ଛାଡ଼ି ଯିବା ପାଇଁ କେବେ ଇଚ୍ଛା ନୁହେଁ। ପୁଣି ବର୍ଷକରେ ଥରେ ଖା ନା ମୁହଁ ମାରି ପଡ଼ିଥା, ଓଡ଼ିଆରେ ପଦେ ଅଛି। ବର୍ଷକରେ ଥରେ ଆସିବେ କ'ଣ ନା ଆସିବେ ଭଗବାନ ମହାପ୍ରଭୁ ତାଙ୍କର ରଥ ଆରୋହଣ କରିବେ ବର୍ଷକରେ ଥରେ।